ଭୁବନେଶ୍ୱରରେ ଆଜି କରାଯାଉଛି ଜୟଦେବ ଭବନରେ, ଆମେ ବି ଆଜି ଏଠି କରୁଛୁ। ଫକୀର ହରିଚନ୍ଦନ ଖୋର୍ଦ୍ଧା ହାଇସ୍କୁଲର ଛାତ୍ର ଥିଲେ। ତାଙ୍କ ସମୟରେ ଯିଏ ପଢ଼ୁଥିଲେ ସେମାନେ ହେଲେ କବି ସତ୍ୟାନନ୍ଦ ଚମ୍ପତିରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏସବୁ ତାଙ୍କର ସମସାମୟିକ ସାଙ୍ଗ ହେଇକି ପାଠ ପଢ଼ୁଥିଲେ। ଫକୀର ହରିଚନ୍ଦନ ରାମେଶ୍ୱର ମାଇନର ସ୍କୁଲରେ ପାସ୍ କଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ରାମେଶ୍ୱର ମାଇନର ସ୍କୁଲ, ସେଠି ସେ ପାଠ ପଢ଼ିଥିଲେ। ଖୋର୍ଦ୍ଧା ହାଇସ୍କୁଲରେ ପଢ଼ିଲା ବେଳେ ଯେତେବେଳେ ପ୍ରଧାନ ଶିକ୍ଷକ ଥିଲେ ବାଙ୍କନ୍ଦି ପଟ୍ଟନାୟକ, କହିଲେ ଏ ପିଲା 5 ଦିନ ହେଲା ଅନୁପସ୍ଥିତ ରହିଛି, କାହିଁକି ଆସୁନି? ଏ କଥା ପାଇଲା ପରେ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଜାନକୀ ପଟ୍ଟନାୟକ ଅନୁପସ୍ଥିତ ନେଇ ଲେଖିଲେ। ତାଙ୍କ ବାପା ଗୋଟିଏ କବିତା ଆକାରରେ ଲେଖିକି ଦେଲେ, କବିତା ଆକାରରେ ଲେଖିକି ଦେଲେ ଯେ ମୋ ପୁଅ କିଭଳି ଭାବରେ ଅନୁପସ୍ଥିତ ଅଛି। ସେ ଦରଖାସ୍ତଟି କିଏ ସେ ଦେବ ପ୍ରଧାନ ଶିକ୍ଷକଙ୍କୁ? ଏ ଫକୀର ହରିଚନ୍ଦନ। ସେ କବିତା ଲେଖାଟି ନେଇକି ଦେଲେ, ବାଙ୍କନ୍ଦି ପଟ୍ଟନାୟକ ଦେଲେ। ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଜାନକୀ ପଟ୍ଟନାୟକ ସାଙ୍ଗରେ। ଯେତେବେଳେ ଫକୀର ହରିଚନ୍ଦନ ଅନେକ ବହି ଲେଖିଛନ୍ତି, କିନ୍ତୁ ସେ ଗୋଟେ ଲାଇନରେ ଗତି କରିନାହାନ୍ତି, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ଭଲ ଦାସକାଠିଆ ଗାୟକ, ଭଲ ପାଳିଆ, ଭଲ ପାଲା ଗାୟକ, ଭଲ ପାଳିଆ, ଭଲ ସଂକୀର୍ତ୍ତନ ଗାୟକ, ଭଲ ପାଳିଆ। କଳାରେ ବିଭିନ୍ନ କ୍ଷେତ୍ରରେ ନାଟକ ଲେଖିବା ଏବଂ ଅଭିନୟ କରିବା ଏରେ ତାଙ୍କର ବହୁତ ପାରଦର୍ଶିତା ଥିଲା। ସିଏ ନାନକେରାରେ ରହି ରାମେଶ୍ୱର ମାଇନର ସ୍କୁଲ ପଢ଼ି ଖୋର୍ଦ୍ଧା ହାଇସ୍କୁଲରେ ପଢ଼ିଲା ପରେ ପୁରୀ କଲେଜରେ ପାଠ ପଢ଼ିଲେ। 1946 ମସିହା, ସ୍ୱାଧୀନତା ପୂର୍ବ କଥା। ଏବଂ ସେ ଯେଉଁ ପ୍ରଥମ ଛାତ୍ର ନିର୍ବାଚନ କରାଗଲା, ସେ ପ୍ରଥମ ସାଧାରଣ ସମ୍ପାଦକ, ସେ ସାଧାରଣ ସମ୍ପାଦକ ହରେକୃଷ୍ଣ ମହତାବ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ସିଏ ତାଙ୍କୁ ଡକା ହେଇଥିଲା ଫଙ୍କସନ୍କୁ। ସେ ଫଙ୍କସନ୍ କେତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ କରାଗଲା। ସେ ଦାବି କଲେ ଯେ ଗୋଟେ ଛାତ୍ରାବାସ ଆମର ନାହିଁ, ଗୋଟେ ଧର୍ମଶାଳା ନିଆଯାଇଥିଲା ଭଡ଼ାରେ, ଆଉ ପିଲାମାନେ ରହିବା ଅସୁବିଧା ହେଉଥିଲା କଲେଜ ପାଇଁ। ସେଟା ବି ଜିଲ୍ଲା ସ୍କୁଲ ଘର ଥିଲା କଲେଜଟା, ତାପରେ କଲେଜ ବିଲ୍ଡିଂ ହେଇଛି। ଏ ଛାତ୍ରାବାସ ପାଇଁ ଦାବି କଲେ, କହିଲେ ଗୋଟେ ସମୁଦ୍ର କୂଳରେ ଗୋଟେ କୋଠା ଅଛି, ତାହା ବ୍ୟବହାର ହେଇପାରୁନି, ଆଉ ଶୁଣାଯାଉଛି ସେ ରବୀନ୍ଦ୍ରନାଥ ଠାକୁରଙ୍କର ଘର ବୋଲି। ହରେକୃଷ୍ଣ ମହତାବ ନିଜେ ବି ଜାଣିନାହାନ୍ତି ଯେ ସେ ଘରଟା କାହାର ବୋଲିକି, ଏବଂ ରବୀନ୍ଦ୍ର ଠାକୁର କିଏ ସେ ତା ମଧ୍ୟ ସେ ଜାଣିପାରିନଥିଲେ। ତାଙ୍କ ଘର ଏଠି ପୁରୀ ଅଛି ବୋଲିକି ସେ ଜାଣିପାରିନଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କ ବାପା ପଣ୍ଡୁଆ ଜମିଦାର, ଜଗତସିଂହପୁର ଜିଲ୍ଲା ପଣ୍ଡୁଆ, ସେଠି ଜମିଦାର ଥିଲେ। ସେହି ସମୟରେ ତାଙ୍କର ସମୁଦ୍ର କୂଳରେ ଗୋଟେ ଘର ଥିଲା। ତାପରେ ମହତାବଜୀ କହିଲେ ଫକୀର ହରିଚନ୍ଦନକୁ, ତୁମେ ବୁଝ ସେ କୋଠାଟା କାହାର ଅଛି। ସେ କୋଠା ଯେତେବେଳେ ଜଣେ ଇଂଲିଶ ଲୋକ ଥିଲେ କଲେକ୍ଟର, ସେ ସେଇଠୁ ବୁଝିଲେ। ବୁଝିଲା ପରେ କଲେକ୍ଟରଙ୍କୁ ଲେଖାଗଲା ଚିଠି। ଏ ଚିଠିପତ୍ର ଆଦାନ ପ୍ରଦାନ କାମ ଫକୀର ହରିଚନ୍ଦନ କରନ୍ତି। ପୁରୀ ଯାଆନ୍ତି, ଭୁବନେଶ୍ୱର ମହତାବ ସାଙ୍ଗେ ଦେଖା କରନ୍ତି, କଥାବାର୍ତ୍ତା କରନ୍ତି। କଲେକ୍ଟରଙ୍କୁ ଚିଠି ଗଲା। କଲେକ୍ଟର ଚିଠି ପଢ଼ି କହିଲେ ଏ ରବୀନ୍ଦ୍ର ଠାକୁରଙ୍କର ଘର, ଏ କୋଠା ଘର, ଯାହାକୁ ଆମେ ଏବେ କହୁଛେ ପାଥରପୁରୀ ଛାତ୍ରାବାସ, କିନ୍ତୁ 7 ବର୍ଷ ହେଲା ଏ ଘରକୁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1939 1945 ସେହି ସମୟରେ ତାକୁ ସରକାର ଭଡ଼ା ଆକାରରେ ନେଇଥିଲେ, ସୈନ୍ୟମାନେ ରଖିବା ପାଇଁ ନେଇଥିଲେ ସେଠି। ଆଉ ଭଡ଼ା ମଧ୍ୟ ଦିଆହେଉଛି ନା, ଭଡ଼ା କାହାକୁ ଦିଆହେଉଛି?
ଆଉ ସେ ଘର ବିକ୍ରି ହେଇଛି ବୋଲି କହିଲେ। କହିଲେ, ତେବେ କିଏ ସେ କିଣିଛି? ଏ ତାର କାଗଜପତ୍ର କିଛି ମିଳିଲାନି। ଏ ଯେଉଁ କଲେକ୍ଟର ଦେଖିଲେ ଯେ ଏସବୁ କିଛି ରେକର୍ଡ଼ ମିଳୁନି। ମହତାବ ଯଦି କିଛି ନ ମିଳୁଛି, ତାକୁ ଛାତ୍ରାବାସ କରିଦିଅ, ପିଲା ପାଇଁ ଦରକାର। ତେଣୁ ସେଇଟା ଛାତ୍ରାବାସ ହେଲା। ଯଦି ପାଥରପୁରୀ ହଷ୍ଟେଲ ଆଜି ପୁରୀ SS କଲେଜର ଛାତ୍ରାବାସ ହେଇଛି, ତାର ମୁଖ୍ୟ ଅବଦାନ ହେଉଛି ଫକୀର ହରିଚନ୍ଦନଙ୍କର। ସିଏ ଯେତେବେଳେ ତାଙ୍କର ଫଙ୍କସନ୍ ହେଲା, ପ୍ରଥମ ଫଙ୍କସନ୍, ସିଏ ତାଙ୍କର ଯେଉଁ ଦାସକାଠିଆ ଯେଉଁ ମାନେ ତାଙ୍କର ଯେଉଁ କଳା କାର୍ଯ୍ୟକ୍ରମ କରାଗଲା, ଦାସକାଠିଆରେ ଗାୟକ ହେଲେ, ପୁଣି ସ୍ୱର ବଦଳେଇକିରି ତଳକୁ ନଇଁକିରି ପୁଣି ପାଳିଆ ହେଲେ, ପାଳିଆରେ ଗାୟକ ହେଲେ, ପୁଣି ପାଳିଆ ହେଲେ। କିନ୍ତୁ ସବୁ ନିଜେ ନିଜେ। କିନ୍ତୁ କଳାରେ ଏତେ ଅଭିଜ୍ଞ ସେ, ମାନେ ତା ସୀମା ନାହିଁ। ଅନେକ ଲେଖିଛନ୍ତି ନାଟକ ବହି, ଇତିହାସ ବହି, ଖୋର୍ଦ୍ଧା ଇତିହାସର ଅନ୍ତରାଳେ, ଯାହା ଆଜି ପ୍ରଫେସର ବିଶିରାଙ୍କ ଦ୍ୱାରା ଇଂରାଜୀରେ ଅନୁବାଦ ହେଇଛି, ସେଇଟା ଆଜି ଉନ୍ମୋଚନ କରାଯିବ ଜୟଦେବ ଭବନରେ। ଆଉ ସେ ଲେଖିଛନ୍ତି ଓଡ଼ିଶାର ଅଜ୍ଞାତ ଅଧ୍ୟାୟ, ଇତିହାସ ବହି। ଇତିହାସ ବହି ତିନିଟା ବଡ଼ ବଡ଼ ବହି ଲେଖିଛନ୍ତି, ଅନେକ ଛୋଟ ବହି, ମାନେ ଅସଂଖ୍ୟ ନାଟକ ବହି। ଏବଂ ନିୟମିତ ଭାବରେ ପ୍ରଜାତନ୍ତ୍ରରେ ସାପ୍ତାହିକରେ ତାଙ୍କ ଲେଖା ବାହାରୁଥିଲା ନିୟମିତ ଭାବରେ। ହରେକୃଷ୍ଣ ମହତାବର ସେ ଅତ୍ୟନ୍ତ ନିକଟତମ ବ୍ୟକ୍ତି ଥିଲେ। ଏବଂ ତାଙ୍କର ଯେତେବେଳେ ସେ ପଢ଼ୁଥିଲେ କଲେଜରେ, ପଢ଼ିଲା ବେଳେ ଗୋଲକ ବିହାରୀ ଧଳ ବିଶିଷ୍ଟ ପ୍ରଫେସର, ସେ ଓଡ଼ିଆ ପଢ଼ାନ୍ତି, ୟାଙ୍କର ଓଡ଼ିଆ ବିଷୟ ନଥିଲା। ତେଣୁ ଆଙ୍କୁ ଭଲ ଲାଗେ, ସେ ଯାଇକି କଲେଜରେ ଶୁଣିବା ପାଇଁ ଯାଇ ବସନ୍ତି, ସେ କ୍ଲାସରେ ବସନ୍ତି। ତେଣୁ ପିଲା କିଛି ପ୍ରଶ୍ନ ପଚରାଯାଏ, କିନ୍ତୁ କୌଣସି ପିଲା ଓଡ଼ିଆ ବିଭାଗର ପିଲା ଉତ୍ତର ଦେଇପାରନ୍ତିନି। ସେ ସାଙ୍ଗେ ସାଙ୍ଗେ ଉଠିକିରି ଫକୀର ଉତ୍ତର ଦିଅନ୍ତି ଶବ୍ଦର ବ୍ୟୁତ୍ପତ୍ତି ଉପରେ, ବିଭିନ୍ନ ପ୍ରସଙ୍ଗ ଉପରେ। କହିଲେ, ଏ ପିଲା କିଏ? ସେ ଜାଣିଲେ, କହିଲେ, ତମେ ତ ଓଡ଼ିଆ ଷ୍ଟୁଡେଣ୍ଟ ନୁହଁ। ଏ ମନା କଲେ। କହିଲେ, ମୋତେ ଭଲ ଲାଗୁଛି, ମୁଁ ଆସୁଛି। କହିଲେ, ମୋ ପରମିସନ୍ ତ ନେଇନା। ତେଣୁ ତାପରଠୁ ସେ ପରମିସନ୍ ନିଅନ୍ତି ଏବଂ ଆସନ୍ତି। ତାପରେ ସେ ଅତି ଫେଭରାଇଟ୍ ହେଇଗଲେ ଗୋଲକ ବିହାରୀ ଧଳଙ୍କର। ତେଣୁ ତାଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ଜୀବନ, ଆର୍ଥିକ ଦୁରବସ୍ଥା ତାଙ୍କ ଜୀବନରେ ଥିଲା। ସେ ଇଣ୍ଟରମିଡ଼ିଏଟ୍ ପଢ଼ିଲା ପରେ କଣାସ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ରହିଲେ ଏବଂ ତାପରେ କଣାସ ଯେତେବେଳେ ହାଇସ୍କୁଲ ହେଲା, ସେ ତାର ପ୍ରତିଷ୍ଠାତା ହେଇଗଲେ। ହାଇସ୍କୁଲ ଇଏ କଲେ, ହାଇସ୍କୁଲ ସେ ପ୍ରତିଷ୍ଠାତା ହେଇଗଲେ। ପରବର୍ତ୍ତୀ ସମୟରେ କଣାସ ବ୍ଲକ ହେଲା, ସତ୍ୟବାଦୀ ଅଲଗା ହେଲା। କଣାସ ବ୍ଲକ ପ୍ରତିଷ୍ଠାର ଇଏ ହେଲୁ ପ୍ରମୁଖ ଭୂମିକା ନେଇଥିଲେ। ଆଙ୍କ ଯେଉଁ କଣାସ ବ୍ଲକ ହେଲା ଏବଂ ରାସ୍ତା ଯେଉଁ ନୂଆ ଜଗନ୍ନାଥ ସଡ଼କ ରାସ୍ତା ହେଇଛି, ସେ ରାସ୍ତାର ଗୋଟେ ପୋର୍ସନ୍ ତାକୁ କରିବାରେ ଆଙ୍କର ଭୂମିକା ଥିଲା। ତେଣୁ କଣାସର ବନ୍ଧ ବାଡ଼ି ଯାବତୀୟ କାର୍ଯ୍ୟକ୍ରମରେ ଆଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କୁ ହରେକୃଷ୍ଣ ମହତାବ କହିଲେ, ତମେ ଆସ, ପ୍ରଜାତନ୍ତ୍ରରେ ତମେ ହେଇଯିବ ସର୍କୁଲେସନ୍ ମ୍ୟାନେଜର ପ୍ରଜାତନ୍ତ୍ର ପ୍ରେସରେ। ସେତେବେଳେ ଜାନକୀ ପଟ୍ଟନାୟକ ମଧ୍ୟ ବି ସବ୍ ଏଡ଼ିଟର ଥିଲେ, ସେଇଠି କାମ କରୁଥିଲେ। ସତ୍ୟାନନ୍ଦ ଚମତ୍କାର ପୂର୍ବରୁ ସବ୍ ଏଡ଼ିଟର ଥିଲେ, ତାପରେ ML ତାଙ୍କୁ ପଠାଇଥିଲେ। ଇଏ ସେଇ ସମୟରେ ଯଦି ଏଇ ପ୍ରଜାତନ୍ତ୍ର ମ୍ୟାନେଜର ଥାନ୍ତେ, ଆଙ୍କ ଜୀବନଟା ଅଲଗା ପ୍ରକାର ଗତି କରି ଯାଇଥାନ୍ତା, ବିଧାୟକ ହେଇଥାନ୍ତେ, ମନ୍ତ୍ରୀ ହେଇଥାନ୍ତେ, କ'ଣ ହେଇଥାନ୍ତେ କ'ଣ ନାହିଁ। କିନ୍ତୁ ସେ ଏତେ ସ୍ୱାଭିମାନୀ ହେଲା, ମୁଁ ଯାଇକି ତମ ଅଧୀନରେ ତମର ଚାକିରି ହେଇପାରିବି। ମହତାବକୁ ସିଧା ମନା କଲେ।
ଆଉ କିଏ ଆସିବେ?
ଏତେ ସ୍ପଷ୍ଟବାଦୀ, କହିଲେ, ମୁଁ ଯାଇକି ତମର ଏଠି
ସେ ଡାଇନିଂରେ ଆଣନ୍ତୁ।
ଚାକିରି କରିପାରିବିନି। ଏତେ ସ୍ୱାଭିମାନୀ ବ୍ୟକ୍ତି। ସେ କହିଲେ, ମୁଁ ନିଜ ଅଞ୍ଚଳକୁ ରହିବି। ନିଜ ଅଞ୍ଚଳ ବିକାଶ କ୍ଷେତ୍ରରେ ସେ କାମ କରିଛନ୍ତି। ତେଣୁ ଜଣେ ସ୍ୱାଭିମାନୀ ବ୍ୟକ୍ତି ସିଏ, ଜଣେ ଲେଖକ ଭାବରେ, କଳାକାର ଭାବରେ ତାର ଯଥେଷ୍ଟ ସୁନାମ ରହିଛି। ଏବଂ ମୋ ମତରେ ଯେଉଁ ଖୋର୍ଦ୍ଧାର ଇତିହାସ, ଯାହାକୁ ଆମେ କହୁଛେ ବଡ଼ ବଡ଼ ପ୍ରଫେସର, ଯେ ୟୁନିଭର୍ସିଟିରେ ପ୍ରଫେସର ହେଇଗଲେ, ଯେ ଐତିହାସିକ ହେଇଗଲେ ହେଇଯିବେ, ଯେ ଭିତରେ ପଶିକି ଦେଖିବେ ତାହା ଠିକ୍ ନୁହେଁ। ଫକୀର ଯେଉଁ ଗବେଷଣା କରି ଲେଖିଛନ୍ତି, ଏବେ ସୁଦ୍ଧା ବି ତାହା କୌଣସି ଐତିହାସିକ ଲେଖିନାହାନ୍ତି। ତେଣୁ ସେ ଟିକିନିକି ଭାବରେ କଣାସ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର ଇତିହାସକୁ ସିଏ ଗବେଷଣା କରି ଲେଖିଛନ୍ତି ଖୋର୍ଦ୍ଧା ଇତିହାସର ଅନ୍ତରାଳେ, ଯାହା ଆଜି ଅନୁବାଦ, ଇଂରାଜୀ ଅନୁବାଦ ହେଇଛି, ତାହା ଆଜି ପ୍ରକାଶ ପାଇବ ସେଠି। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ମନେ ରଖିବା। ଆଉ ଆମର ଏଇ ଆଲୋଚନା ଭିତରେ ପ୍ରାଧ୍ୟାପକ ଗୋପାଳକୃଷ୍ଣ ଦାସ, ତାଙ୍କୁ କୁହାଯାଇଥିଲା, ବର୍ତ୍ତମାନ ଆସିକି ପହଞ୍ଚିଲେଣି ବହୁତ ବିଳମ୍ବରେ।
ବିଳମ୍ବ କଣ?
ଆଜ୍ଞା?
ସହର ଅଛନ୍ତି।
ବିଳମ୍ବ ତ ବିଳମ୍ବ।
ବିଳମ୍ବ କାହିଁକି ହବ?